ଦର୍ଶକ ବନ୍ଧୁ, ମଞ୍ଚ ରେଡି ହେଇସାରିଛି, ମୁଁ ରେଡି ହେଇଛି ଆଉ ମୁଁ ଜାଣିଛି ଆମ ଦର୍ଶକମାନେ ମଧ୍ୟ ଅନେକ ସମୟ ଧରି ଅପେକ୍ଷା କରିଲେଣି। କିନ୍ତୁ ବର୍ତ୍ତମାନ ସମୟ ଆସିଯାଇଛି ସେ ଅପେକ୍ଷାର ଅନ୍ତ ଘଟିବ, କାରଣ ବର୍ତ୍ତମାନ ଏଇ ମଞ୍ଚକୁ ଆସିବେ ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ। ସେ ହେଉଛନ୍ତି ସୌମ୍ୟାଶ୍ରୀ ଆଚାର୍ଯ୍ୟ ଆଉ ସେ ଆସିଛନ୍ତି ବାଲେଶ୍ୱରରୁ।
ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय।
ଏ ମଣିଷ ଯେତେବେଳେ, ଏ ମଣିଷ ଯେତେବେଳେ ହୁଏ ନିରୁପାୟ, ଭଜେ ଓଁ ନମଃ ଶିବାୟ, ଭଜେ ଓଁ ନମଃ ଶିବାୟ, ଭଜେ ଓଁ ନମଃ ଶିବାୟ, ଭଜେ ଓଁ ନମଃ ଶିବାୟ। ଶିବ ଶରଣ ରକ୍ଷଣ, ଶିବ ଆରତ ତାରଣ, ଶିବ ଶରଣ ରକ୍ଷଣ, ଶିବ ଆରତ ତାରଣ। ଏ ମଣିଷ ଯେତେବେଳେ, ଏ ମଣିଷ ଯେତେବେଳେ ହୁଏ ଅସହାୟ, ଭଜେ ଓଁ ନମଃ ଶିବାୟ, ଭଜେ ଓଁ ନମଃ ଶିବାୟ, ଭଜେ ଓଁ ନମଃ ଶିବାୟ, ଭଜେ ଓଁ ନମଃ ଶିବାୟ। କଳ ବଳ କୌଶଳ କାମ ଯେବେ ଦିଏ ନାହିଁ, ମଣିଷ ବଢ଼ାଏ ହାତ ଅଦୃଶ୍ୟ ଶକତି ପାଇଁ। କଳ ବଳ କୌଶଳ କାମ ଯେବେ ଦିଏ ନାହିଁ, ମଣିଷ ବଢ଼ାଏ ହାତ ଅଦୃଶ୍ୟ ଶକତି ପାଇଁ। ଏ ମଣିଷ ଯେତେବେଳେ, ଏ ମଣିଷ ଯେତେବେଳେ ନିଃସ୍ୱ ଅତିଶୟ, ଭଜି ଓଁ ନମଃ ଶିବାୟ, ଭଜେ ଓଁ ନମଃ ଶିବାୟ, ଭଜେ ଓଁ ନମଃ ଶିବାୟ, ଭଜେ ଓଁ ନମଃ ଶିବାୟ। ସମୁଦ୍ରରେ ସେତୁ ବନ୍ଧ ରାମ ସିନା ବାନ୍ଧି ଦେଲେ, ଲଙ୍କା ଜୟ କରିବାକୁ ଶିବ ପାଦେ ଆଶ୍ରା କଲେ। ସମୁଦ୍ରରେ ସେତୁ ବନ୍ଧ ରାମ ସିନା ବାନ୍ଧି ଦେଲେ, ଲଙ୍କା ଜୟ କରିବାକୁ ଆଜ୍ଞା ମ୍ୟାମ୍।
ଆରମ୍ଭ ତମଠୁ ହେଇଛି ଆଣ୍ଡ ଏତେ ବଢ଼ିଆ ଲାଗିଲା, ମୁଁ ସେଠି ବସିକି ବି ମାନେ ପୁରା ହଜି ଯାଇଥିଲି ତମ ଗୀତରେ।
Thank you ma'am.
ଏବେ ଜାଣିବା, କିନ୍ତୁ ଆଜି ଟିକେ ଆମେ ଚେଞ୍ଜ କରିବା। ଯିଏ ତମ ଗୀତରେ ସବୁଠୁ ଅଧିକା ହଜି ଯାଇଥିଲେ, ଆମେ ଆଗେ ତାଙ୍କୁ ପଚାରିବା, ଆଉ ସେ ହେଉଛନ୍ତି ନମିତା ମ୍ୟାଡ଼ାମ୍। ନମିତା ମ୍ୟାଡ଼ାମ୍, ଆପଣ ଏକଦମ ପ୍ରକୃତରେ ମାନେ ହଜି ଯାଇଛନ୍ତି ସେ ଗୀତରେ, ଏତେ ମଗ୍ନ ହେଇକି ଆପଣ ଶୁଣୁଥିଲେ। କ'ଣ କହିବେ ସୌମ୍ୟାଶ୍ରୀର ଆଜିର ପରଫର୍ମାନ୍ସକୁ ନେଇ?
ସୌମ୍ୟାଶ୍ରୀ, ମୁଁ ତାକୁ ସବୁବେଳେ କୁହେ ସେ ହେଲା କୁନି ନମିତା।
ଆଜ୍ଞା।
ସେଇଟା ମୋ ପିଲାବେଳ।
Thank you ma'am.
ମୁଁ ଛୋଟବେଳେ ଯୋଉ ଭଳିଆ ଥିଲି, ସେ ସେଇଭଳି ଅଛି। ତ ସେ ମୋ ଭଳିଆ ବି ଗାଉଛି ବି। ମୁଁ କିନ୍ତୁ ତା ଏଜ୍ରେ ଏତେ ଭଲ ଗାଉନଥିଲି, ସିରିୟସଲି। ସେ ଯେତିକି ମନ ରଖିଛି ଆଉ ଗାଇଛି, ମାନେ ତାକୁ ସତ କଥା କହୁଛି, ତାକୁ ବହୁତ ବହୁତ ମାନେ ଧନ୍ୟବାଦ। କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ବି ଏତେ ମନ ରଖିପାରେନି। ମାନେ ଆମେ ମାନେ ଏତେ ବଡ଼ ହେଲୁଣି, ସ୍କ୍ରିପ୍ଟ ନା ଗାଇ ବି ପାରୁନୁ, କିନ୍ତୁ ସେ ଏତେ ଛୋଟଟେ କେତେ ସୁନ୍ଦର ମନେ ରଖିଛି, ସବୁ ୱାର୍ଡିଙ୍ଗସ୍ ଗୁଡ଼ା କ୍ଲିୟର କରି ଗାଇଲା, ଏତେ ସୁନ୍ଦର। ତାପରେ ଆଉ ଗୋଟେ କଥା ହେଲା, ମୁଁ ଯେଉଁ କାମ କରିନି ସେ ଏକ୍ସଟ୍ରା କାମ ବି କଲା, ତା ମନରୁ ସେଇଟା ସେ ନିଜେ କ୍ରିଏଟ୍ କରି କରିଛି। ଏଇଟା ବହୁତ ବଡ଼ କଥା। ବହୁତ ଭଲ ଲାଗିଲା ମା, ବହୁତ ଭଲ ଲାଗିଲା।
Thank you.
ଏମିତି ପ୍ରାକ୍ଟିସ୍ କର, ବହୁତ ଆଗକୁ ଯିବ।
ବହୁତ ବହୁତ ଧନ୍ୟବାଦ। ଏବେ ଆମ ଜଜେସ୍କୁ ପଚାରିବା। ଜଜେସ୍ ଭିତରେ ମୁଁ ଦେଖିଛି ମନ୍ମଥ ଭାଇନା କେତେ ଥର ହାତ ଉଠେଇଛନ୍ତି, ତାର ଆଉ ମୁଁ ମାନେ କିଛି ରଖିପାରୁନି, ହିସାବ ରଖିପାରୁନି। ତ ମନ୍ମଥ ଭାଇନା, ଆପଣଙ୍କ ପାଖରୁ ଆରମ୍ଭ କରିବି।
ୟେସ୍ ଲୋରିଆ, ସୌମ୍ୟଶ୍ରୀ ବର୍ନ ଟ୍ୟାଲେଣ୍ଟ। ଏ ବୟସରେ ଏ ଗୀତକୁ ଭାବର ସହିତ ଗାଇବା, ସେ କ'ଣ ଭାବ ଭକ୍ତି କ'ଣ ସେ ଜାଣିଛି, କିଛି ନିବେଦନ ତାର ମାନେ ଏକ୍ସପ୍ରେସନର ଅଭିଜ୍ଞତା ଆସିନି, କିନ୍ତୁ ତାକୁ ଭଗବାନ ଦେଇଛନ୍ତି। ତା କଣ୍ଠରେ ଏତେ ମିଠାସ ଅଛି, ଏତେ ସୁରରେ ବାନ୍ଧିକିରି ସେ ଗାଉଛି, ତା ଗଳାକୁ ଅଭିଭୂତ କଲା। ତାର ଏଇ ପରଫର୍ମାନ୍ସ ବହୁତ ଅଭିଭୂତ କଲା ମୋତେ। ଗଡ୍ ବ୍ଲେସ୍ you. ଆହୁରି ଦେଖିପାରୁଛି ମୁଁ ଆଉ ଗୋଟେ ନମିତା, ଆଉ ଗୋଟେ ନମିତା ମୁଁ ଦେଖିପାରୁଛି ନିଶ୍ଚିତ ଭାବରେ।
ଉଜ୍ଜ୍ୱଳ ଭବିଷ୍ୟତ।
Thank you sir, thank you so much.
ବହୁତ ସୁନ୍ଦର ସୁନ୍ଦର କମ୍ପ୍ଲିମେଣ୍ଟ ଆରମ୍ଭ ହେଇଗଲାଣି, ଆଗକୁ ବଢିବା। ଗୀତା ଆପା।
ହଁ ଲୋରିଆ, କ'ଣ କହିବି ଆଉ, ସେ କୁଆଡ଼ୁ ଏତେ ଏନର୍ଜି ଆଣିଲା, ଏତେ ଭାବ କୁଆଡ଼େ, ଗୀତଟାକୁ ବୁଝିଲା କେମିତି ସେ? ମୋତେ ଲାଗୁଛି ଯାହା ମନ ଥାଏ ନା କହିଲେ ସେ କିଛି ଗୀତକୁ ବୁଝିନି, ଭଗବାନ ତାକୁ ବୁଝେଇ ଦେଇକି ଛାଡ଼ିଛନ୍ତି, ତା ହୃଦୟ ଭିତରେ ଅଛନ୍ତି ଭଗବାନ। ତ ମୋତେ ବି ସେୟା ଟିକେ ଟିକେ ଲାଗିଲାଣି ଯେ ମୁକୁଟଟା ବୋଧେ ସେ ତା ପାଖରେ ଲାଗିପାରେ, ଯଦି ସେ କନଷ୍ଟାଣ୍ଟଲି ଏଇଭଳିଆ ଗୀତ ଗାଇଲା। ମୁଁ ଠାକୁରଙ୍କୁ ଡାକୁଛି, ଭଗବାନଙ୍କୁ ଡାକୁଛି, ସେ ଏଇଭଳିଆ ମାନେ ଗାଉ ଶେଷ ପର୍ଯ୍ୟନ୍ତ। ଅଲ୍ the very best ବେଟା, ଗଡ୍ ବ୍ଲେସ୍ you.
Thank you ma'am.
ଆଜି ପୁରା ଖୁସି ହେଇଗଲା ନା, 2-3 କିଲୋ ଓଜନ ଟିକେ ବଢ଼ିଯିବଣି ଏବେ। ଦେଖିବା ଓଜନ ଆଗକୁ ବଢ଼ୁଛି କି ହ୍ରାସ ପାଉଛି। ସିକୁନି ଭାଇନା, ଆପଣଙ୍କୁ ପଚାରିବାକୁ ଚାହିଁବି।
ସୌମ୍ୟଶ୍ରୀ, ଆଜି ଶିବଙ୍କର ଭଜନରୁ ଆରମ୍ଭ ହେଲା। ଶିବଙ୍କ ଆଶୀର୍ବାଦ ତ ନିଶ୍ଚିନ୍ତ ଅଛି ତୋ ପାଖରେ ମାମା, ନହେଲେ ତ ଏମିତି ବାହାରିବନି। ସେ କାମ ସେ ଦାମ ଯେତିକି ସାପ ବାହାରିଛି, ଏ ତ ଶିକ୍ଷାର ନୁହଁ, ଇଏ ଭିତରୁ ଆସିଛି, ଅନ୍ତଃସ୍ରୋତ କୋଉଠୁ ଆସିଲା ଲାଗିଗଲା। ତା ଭିତରେ ବି ମାମା ମୁଁ ଗୋଟେ ଛୋଟିଆ କଥା କହିବି। ପ୍ରଥମ ସବୁ ଜାଗାରେ ଏ ମଣିଷ ଯେତେବେଳେ ଯେଉଁ ହୁଏ, ଶେଷ ୟଟା ଜମା କ୍ଲିଅର ହେଲାନି ମାମା। ସବୁ ଜାଗାରେ ଏ ମଣିଷ ଯେତେବେଳେ ନିଃସ୍ୱ ଅତିଶୟ ନିଃସ୍ୱ ଅସହାୟ, ସେ ଯେଉଁ ସେଇଗୁଡ଼ିକ ଟିକିଏ କାନକୁ ଟିକେ ୟ ଗୁଡ଼ାକ ଟିକେ କମ୍ ଲାଗିଲା।
ସାର୍, ଟିକେ ମୋର ଗଳା ବସି ଯାଇଥିଲା ତ।
ଆଚ୍ଛା, ହଉ।
ସାର୍ ବୁଝିଲେ ତ?
ହଁ, ବୁଝିଲି।
ସାର୍ ବୁଝିଲେ ତ? ସାର୍ ତାର ଟିକେ ଗଳା ବସିଥିଲା ତ?
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ସାର୍ ଆଉ କିଛି କହିବେନି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପଚାରିବା ଆମ ସ୍ପେଶାଲ ଜଜ୍କୁ, ସୁଭାଷ ଭାଇନା, କେମିତି ଲାଗିଲା ତାର ଭକ୍ତି ଭାବ?
ଖାଲି ଭକ୍ତି ନୁହଁ, ତାର ସ୍ୱର ବି ପରଫେକ୍ଟ ଥିଲା। ବହୁତ ବଢ଼ିଆ ସେ ଗାଇଲା ଏବଂ ସ୍ପଣ୍ଟାନିୟସ୍ ଯାହା ନମିତା ମ୍ୟାଡ଼ାମ କହିଲେ, ସ୍ପଣ୍ଟାନିୟସ୍ କାମ ଯାହା ନଥିଲା ସିଏ ବି କରିଦେଲା ସେ କାମକୁ। ସେଥିପାଇଁ ଭାରି ଖୁସି ଲାଗିଲା। ଏଡ଼ିକି ଛୋଟ ବଟକରା, କିନ୍ତୁ ବହୁତ ବଢ଼ିଆ ଗାଇଲା ସେ।
Thank you sir.
ବହୁତ ବହୁତ ଧନ୍ୟବାଦ। ରାଧା ସାର୍, ଆପଣଙ୍କୁ କେମିତି ଲାଗିଲା ସୌମ୍ୟାଶ୍ରୀର ଏଇ ପରଫର୍ମାନ୍ସ?
ଦେଖିକି ମୋତେ ଶୁଣିକି ଏତେ ବଢ଼ିଆ ଲାଗିଲା। କୁନି ଗଳାରେ ଭଗବାନ ଶିବ ସତେ ବିରାଜମାନ କରିଛନ୍ତି। ବହୁତ ବଢ଼ିଆ ଲାଗିଲା, ବହୁତ ଧନ୍ୟବାଦ।
Thank you sir.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ମହାଜଜକୁ ପଚାରିବା, ଶାନ୍ତି ମ୍ୟାଡ଼ାମ।
ଆଜି ପ୍ରଥମ କାର୍ଯ୍ୟକ୍ରମର ପ୍ରଥମ ଶିଳ୍ପୀ ଇଏ। ପ୍ରଥମରୁ ମାନେ ପରିବେଶଟିକୁ ଶିବମୟ କରିଦେଲା। ମୁଁ ଭାବୁଛି ଏଇଟା କ୍ରମଶଃ କ୍ରମଶଃ ଯେମିତି ଫଳ ବହୁତ ଦିନ ରହିଲେ ପାକଳ ହେଇ ଆସେ। ଏ ପିଲାମାନେ ବହୁତ ସୁନ୍ଦର ଗାଉଛନ୍ତି। ଆଉ ତ ଯାହା ଗାଇଲା ତାର ଭାବ ଭକ୍ତି କିଛି ନାହିଁ, ଭାବ ଭକ୍ତି ଶକ୍ତି ସବୁ ତାକୁ ଶିବ ଆଜି ଦେଇ ଦେଇଛନ୍ତି। ବହୁତ ଧନ୍ୟବାଦ, ବଢ଼ିଆ ଗାଇଲୁ ମାମା।
Thank you.
ବହୁତ ବହୁତ ଧନ୍ୟବାଦ।
ତମକୁ ସତରେ ଧନ୍ୟବାଦ କହିବା କଥା, ଆଜି କାର୍ଯ୍ୟକ୍ରମର ଆରମ୍ଭ ତମେ ଏତେ ସୁନ୍ଦର କରିଦେଇଛ। ବର୍ତ୍ତମାନ ଜାଣିବା ତମର ସ୍କୋର କେତେ ଆସୁଛି। ମନ୍ମଥ ଭାଇନା, ଆପଣଙ୍କ ପାଖରୁ ଆରମ୍ଭ କରିବି, କେତେ ସ୍କୋର ଦେବେ ଆପଣ ସୌମ୍ୟଶ୍ରୀକୁ? ଖୁସି ମନରେ ମନ୍ମଥ ଭାଇନା ଦେଇଛନ୍ତି 8। ଗୀତା ଆପା 8।
Thank you.
ସିକୁନି ଭାଇନା, ଆପଣଙ୍କ ସ୍କୋର କେତେ ରହିବ? 7।
Thank you.
ଖୁସି? ପୁରା ଖୁସି? ହଉ, ଆଜିଠୁ ତାହେଲେ ତମ ନାଁ ତ ହେଇଗଲା ଜୁନିୟର ନମିତା ଅଗ୍ରୱାଲ, କାରଣ ମ୍ୟାଡ଼ାମ ଯେତେବେଳେ ତମକୁ ଦେଖୁଛନ୍ତି ପ୍ରଥମ କଥାଟି କହୁଛନ୍ତି ଯେ ମୋ ପିଲାଦିନ ମୁଁ ଦେଖୁଛି। ତ ଚେଷ୍ଟା କରିବ ସବୁବେଳେ ଯେମିତି ମ୍ୟାଡ଼ାମ ଗୀତ ବୋଲନ୍ତି ସେମିତି କନସିଷ୍ଟେନ୍ସି ରଖିବ। ଓକେ, ଚલો, ଅଲ୍ the very best.